ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ନୂଆ ଫାର୍ମ କିଛି ଏଭଳି ଭାବରେ, ଯାହାକି କାମ ମୋର ଅଧା ରହିଛି। ଆଉ ଏ ଅଧା ରହିଥିବା ହେତୁ ମୁଁ ଏ ଜାଗାରେ ଆମର ଦେଶୀ କୁକୁଡ଼ାମାନଙ୍କୁ ଏଠାରେ ରଖିନାହିଁ। ଆଉ ଫାର୍ମ ଯେହେତୁ ଖାଲି ଥିବାରୁ ମୁଁ ଏଠି କ'ଣ କରିଛି ନା, ଆମର ବନରାଜ କୁକୁଡ଼ାକୁ ମୁଁ ଏ ଜାଗାରେ କିଛି ପାଳନ କରିଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଏଇ ଆମର ବନରାଜ କୁକୁଡ଼ାମାନଙ୍କୁ ଏଇ ଜାଗାରେ କିଭଳି ପାଳନ କରିଛି ଆଉ କେତେ ମାତ୍ରାରେ ପାଳନ କରିଛି, ଏମାନଙ୍କୁ ପାଳନ କରିବା ପାଇଁ ଆମର କେଉଁ କେଉଁ ସବୁ ଜିନିଷର ବ୍ୟବସ୍ଥା କରି ଏଠି ପାଳନ କରୁଛି, ସବୁ ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଦିଲୁ, ଆପଣ ଦେଖୁଛନ୍ତି D farm centre YouTube channel. So friends, ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଭଲ ଭାବେ ଦେଖେଇବି ଯେ ମୁଁ କିଭଳି ଆମର ବନରାଜ କୁକୁଡ଼ାମାନଙ୍କୁ ପାଳନ କରିଛି ଆଉ ଏଇ ବନରାଜ କୁକୁଡ଼ାକୁ ପାଳନ କରିବାରେ କ'ଣ କ'ଣ ସବୁ ବ୍ୟବସ୍ଥା କରିକି ଏମାନଙ୍କୁ ପାଳୁଛି। ତ ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେଇଥିବାରୁ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଭଲ ଭାବେ ଦେଖିବେ। ଆଉ ଆକୁ ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗକୁ ଆମର ପାଖରେ ଆସିଥିବା ଘଣ୍ଟି ଆଇକନ୍ଟିକୁ ବଜାୟ ରଖିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାଫଳରେ ମୁଁ ଆଗକୁ ଯାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଡେରି ନକରି ଯିବା ଟପିକ୍ ଉପରକୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ରୁମ୍ ଭିତରକୁ। ଦେଖନ୍ତୁ, ରୁମ୍ରେ କିଛି ଏଭଳି ଭାବରେ ରଖିଛି କୁକୁଡ଼ାମାନଙ୍କୁ। ତ ଚାଲନ୍ତୁ, ଆମେ ପ୍ରଥମେ ଜାଣିବା ଯେ ଘରକୁ ମୁଁ କିଭଳି ଏମାନେ ଯେଉଁ ବନରାଜ କୁକୁଡ଼ାକୁ ପାଳନ କରିବା ପାଇଁ ଘରକୁ କିଭଳି ପ୍ରସ୍ତୁତି କରିଛି ଆଉ ଏମାନଙ୍କୁ କିଭଳି ପାଳୁଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ମୋର 150 ସ୍କୋୟାର ଫୁଟର ଘର, ଯାହାକି 15 ବାଇ ମୋର 10 ରହିଛି ଘରଟି, ଦେଖିପାରିବେ। ତ ଇଏ ହେଉଛି ଲମ୍ବ ମୋର 15 ରହିଛି ଆଉ ଉଷା ରହୁଛି ଆମର 10 ଫୁଟ ରହୁଛି। ତ ଇଏ ହେଉଛି ଟୋଟାଲ୍ ମୋର 150 ସ୍କୋୟାର ଫୁଟର। ଆଉ ଏ 150 ସ୍କୋୟାର ଫୁଟରେ ମୁଁ ଆମର ବନରାଜ କୁକୁଡ଼ାକୁ 100ଟି କୁକୁଡ଼ାକୁ ଆଣିକି ଏଠାରେ ପାଳୁଛି। ତ ଦେଖନ୍ତୁ, ଏସବୁକୁ ଆମର ଏ ରୁମ୍କୁ ମୁଁ ଚାରିଆଡ଼ୁ କଭର୍ କରିଛି। ଆମର ଦେଖିପାରୁଥିବେ ଯେଉଁ ଲୁହା ଜାଲି ଦେଖିପାରୁଥିବେ, ଲୁହା ଜାଲିରେ ମୁଁ ଏହାକୁ ଚାରିଆଡ଼ୁ କଭର୍ କରିନେଇଛି। ଆଉ ଆମର ବାହାର ପବନ ଆଉ ବର୍ଷା ଛିଟା ନ ହେବା ପାଇଁ ମୁଁ ଏ ଜାଗାରେ ଦେଖନ୍ତୁ ପାଲ ପକାଇ ରଖିଛି। ଆଉ ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ ପାଲ ପକାଇ ରଖିଛି। ଆଉ ଏବେ ଦିନ ସମୟ ରହିଛି ଆଉ ଟିକେ ଗରମ ମଧ୍ୟ ରହିଛି, ତେଣୁକରି ମୁଁ କ'ଣ କରିଛି ନା ପାଲକୁ ଉପରେ ଉଠେଇକି ରଖିଛି। ତ ଏଭଳି ଭାବରେ ମୁଁ ଏମାନଙ୍କୁ ପାଳନ କରିବା ପାଇଁ ଏଠି ବ୍ୟବସ୍ଥା କରିଛି। ଆଉ ଦେଖନ୍ତୁ, ଏମାନଙ୍କର ଶିକାରୀ, ଆମର ବାହାର ଶିକାରୀଠୁ ବଞ୍ଚିବା ପାଇଁ ଏ ଜାଗାରେ ସିଲିଂର ବ୍ୟବସ୍ଥା କରି ରଖିଛି, ଯାହାକି ଉପର ପଟୁ କେହି ସେମିତି ପ୍ରବେଶ ନ କରିବା ଭଳି ମୁଁ ଏଠି କରିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଭଳି ଭାବରେ ମୁଁ କରିଛି। ଆଉ ଏଇଠି ଦେଖନ୍ତୁ, ଯେହେତୁ ମୋର 150 ସ୍କୋୟାର ଫୁଟର 100ଟି କୁକୁଡ଼ାକୁ ପାଳନ କରୁଛି, ତ ସେଥିପାଇଁ ମୁଁ କ'ଣ କରିଛି ନା ଆମର ଫିଡ଼ର ଆଉ ଡ୍ରିଙ୍କର, 100ଟି କୁକୁଡ଼ା ପାଇଁ ମୁଁ 3ଟି ଫିଡ଼ର ଲଗେଇଛି ଆଉ ଆମର 3ଟି ଡ୍ରିଙ୍କର ଏଇ ଜାଗାରେ ମୁଁ ଲଗେଇଛି, ଯାହା ମାନୁଆଲି ଆମର ନର୍ମାଲ ଯେଉଁ ଆସିଥାଏ ନର୍ମାଲ ଫିଡ଼ର, ସେ ନର୍ମାଲ ଫିଡ଼ର ଲଗେଇଛି। ଆଉ ଏଇ ଜାଗାରେ ଦେଖନ୍ତୁ, ମୁଁ ଡ୍ରିଙ୍କର ଏମାନଙ୍କର ଅଟୋମେଟିକ୍ ଲଗେଇ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ପୁରା ଅଟୋମେଟିକ୍ ଏ ଜାଗାରେ ମୋର ପାଣି ଆସିଥାଏ। ଆଉ 3ଟି ମୁଁ ଏଇ ଜାଗାରେ ଲଗେଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଏଭଳି ଭାବରେ 3ଟି ଡ୍ରିଙ୍କର ଲଗେଇଛି ଆଉ 3ଟି ଫିଡ଼ର ମୁଁ ଏଠି ଲଗେଇଛି। 100ଟି କୁକୁଡ଼ା ପାଇଁ 3ଟି ଡ୍ରିଙ୍କର, 3ଟି ଫିଡ଼ର ମୁଁ ଲଗେଇଛି। ଆଉ ଦେଖନ୍ତୁ, ଏଇ ଜାଗାରେ ମୁଁ ଅଟୋମେଟିକ୍ ଡ୍ରିଙ୍କର ପାଇଁ ପାଇପ୍ କନେକ୍ସନ୍ ନେଇ ଆସିଛି, ଯାହାକି ମୋର ଟାଙ୍କି ସେ ଆର ଫାର୍ମ ଦେଖିପାରୁଥିବେ, ମୁଁ ପ୍ରଥମ ଫାର୍ମରେ ରହିଛି ଟାଙ୍କି। ଆଉ ସେଇଠୁ ଏସବୁ ଅଟୋମେଟିକ୍ ଏଇଆ ପାଇପ୍ ଦିହରେ ପାଣି ଆସୁଛି। ଆଉ ଦେଖନ୍ତୁ, ରାତି ପାଇଁ ମୁଁ 2ଟି ବଲ୍ ଏଠି ୟୁଜ୍ କରିଛି 100ଟି ବାର୍ଡ଼ ପାଇଁ। ଯେହେତୁ ଏବେ ଗରମ ଦିନ ରହୁଛି, ତେଣୁକରି ମୁଁ କେବଳ 2ଟି ବଲ୍ ଦେଇଛି। ଆଉ ଯାହାକି କେବଳ ଲାଇଟିଂ ପାଇଁ ଏମାନଙ୍କର ବ୍ୟବସ୍ଥା କରିଛି, 2ଟି ବଲ୍ ଦେଇ ରଖିଛି। ତ ଫ୍ରେଣ୍ଡସ୍, ଏବେ ଆମର ଗରମ ଯେହେତୁ ରହୁଛି, ତେଣୁକରି ଏମାନଙ୍କର ପ୍ରୋବ୍ଲେମ୍ ସେମିତି କିଛି ରହୁନି। ଆଉ ଯାହାକି ମୁଁ ଏଇ ଗରମ ଦିନ ହେତୁ ତଳେ ଆମର ନର୍ମାଲ୍ ମାଟିରେ ହିଁ କୁକୁଡ଼ାମାନଙ୍କୁ ପାଳନ କରୁଛି, ଯାହାକି ଆମର ଲିଟର ବା ତୁଷ ଆମେ ୟୁଜ୍ କରିଥାଉ ପ୍ରାୟତଃ କୁକୁଡ଼ା ପାଳନରେ, ତ ସେସବୁ ମୁଁ ଏଠି ୟୁଜ୍ କରିନାହିଁ। ୟୁଜ୍ ନ କରିବାର କାରଣ ହେଉଛି ଗରମ ସକାଶେ ମୁଁ ଏସବୁ ୟୁଜ୍ କରିନି। ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏସବୁକୁ ୟୁଜ୍ କରିନାହିଁ ଆଉ ଏମାନଙ୍କୁ ନର୍ମାଲ୍ ମାଟିରେ ରଖିଛି। ଦେଖିପାରୁଥିବେ, ମାନେ ବହୁତ ଭଲ ଭାବେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଜାଣିବା ଯେ କୁକୁଡ଼ା କେତେ ଏଜ୍ର ହେଲେ ଆଉ କେତେ ୱେଟ୍ ହେଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କୁକୁଡ଼ାମାନଙ୍କର ଏଜ୍ ହେଲା ଆଜି 28 ଡେଜ୍ ବା ଆମର 28 ଦିନ ଆଜି କମ୍ପ୍ଲିଟ୍ ହେଇଛି ଛୁଆମାନଙ୍କର। ଆଉ ଯାହାକି ଦେଖିପାରୁଥିବେ, ଏମାନଙ୍କର ବଡ଼ି ଗ୍ରୋଥ୍ କିଭଳି ରହିଛି।
ତ 28 ଦିନରେ ମୋର ଅନୁମାନ ଯେ ଏମାନଙ୍କର ୱେଟ୍ ପ୍ରାୟ 400ରୁ 500 ଗ୍ରାମ ପାଖାପାଖି ହେଇଗଲାଣି ପ୍ରାୟତଃ ମୋତେ ଲାଗୁଛି। ତ ମୁଁ ସେମିତି ଏମାନଙ୍କର ୱେଟ୍ ଚେକ୍ କରିନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏଭଳି ଭାବରେ ମୁଁ କୁକୁଡ଼ାମାନଙ୍କୁ ଏଠି ପାଳନ କରୁଛି। ସୋ ଫ୍ରେଣ୍ଡସ୍, ଏମିତି ଭାବରେ ମୁଁ ଆମର ବନରାଜ କୁକୁଡ଼ାମାନଙ୍କୁ ମୁଁ ମୋର ନୂଆ ଫାର୍ମରେ ପାଳନ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ଆମର ବନରାଜ କୁକୁଡ଼ାମାନଙ୍କୁ କିଭଳି ପାଳନ କରିବେ ଆଉ ଏଇ ବନରାଜ କୁକୁଡ଼ାମାନଙ୍କୁ ପାଳନ କରି କେତେ ଲାଭ ପାଇପାରିବେ କେତେ ଦିନ ଭିତରେ, ଏସବୁ ଜାଣିବା ପାଇଁ ଯଦି ଚାହୁଁଥିବେ, ତେବେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କମେଣ୍ଟ କଲେ ମୁଁ ନିଶ୍ଚୟ ୟା ଉପରେ ଆମର ଭିଡ଼ିଓ ଅପଲୋଡ଼ କରିବି ଆଗକୁ ଯାଇ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।